ଖବର ଉପରେ ନଜର ପକାଇବା। ଏସିଆନ ଗେମ୍ସରେ ଭାରତକୁ ଆଜି ୨ଟି ସ୍ୱର୍ଣ୍ଣ ମିଳିଛି। ବକ୍ସିଂ ଏବଂ ବ୍ରିଜରେ ୨ଟି ସୁନା ମିଳିଛି। ପୁରୁଷ 49 କେଜି ବର୍ଗରେ ଭାରତ ପାଇଁ ଗୌରବ ଆଣିଛନ୍ତି ଅମିତ ପଙ୍ଗଲ। ଅମିତ ଉଜବେକିସ୍ତାନର ଅଲିମ୍ପିକ୍ ଚାମ୍ପିୟନ ହାସନବୟ ଦୁସମାତୋଭଙ୍କୁ ହରାଇ ସ୍ଵଣ୍ନ ପଦକ ହାସଲ କରିଛନ୍ତି। ସେହିପରି ବ୍ରିଜରେ ଭାରତର ପ୍ରଣବ ବର୍ଦ୍ଧନ ଏବଂ ଶିବନାଥ ସରକାର ଯୋଡ଼ିଙ୍କୁ ମିଳିଛି ସ୍ଵଣ୍ନ ପଦକ। ଏହା ସହିତ ଭାରତର ସ୍ଵଣ୍ନ ପଦକ ସଂଖ୍ୟା 15ରେ ପହଞ୍ଚିଛି। ଏସିଆନ ଗେମ୍ସରେ ରୌପ୍ୟ ବିଜୟିନୀ ମହିଳା ହକି ଖେଳାଳିଙ୍କୁ ପୁରସ୍କାର। ୪ ମହିଳା ହକି ଖେଳାଳିଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। 1 କୋଟି ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଖେଳାଳିମାନେ ହେଉଛନ୍ତି ଲିଲିମା ମିଞ୍ଜ, ନମିତା ଟପ୍ପୋ, ଦୀପଗ୍ରେସ୍ ଏବଂ ସୁନିତା ଲାକ୍ରା। ଏସୀୟ କ୍ରୀଡ଼ାରେ ହକିରୁ ଭାରତକୁ ରୌପ୍ୟ ପଦକ ମିଳିଥିଲା।